ପଡ଼ିଗଲେ ବଣକୁ ଯିବା, ବଣ ପଡ଼ିଗଲେ କୁଆଡ଼େ ଯିବା, ଏ ନାରା ଦେଉଥିବା ବନ ବିଭାଗର ଆଖି ସାମ୍ନାରେ ହେକ୍ଟର ହେକ୍ଟର ଜଙ୍ଗଲ ନିଆଁରେ ପୋଡ଼ି ଛାରଖାର ହେଉଥିଲେ ହେଁ ବନ ବିଭାଗ ଚେଇଁ ଶୋଇ ରହି ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ବନ ବିଭାଗ ସେକ୍ସନ ଅଧୀନସ୍ଥ କୁଟ୍ରୁ ବିଟ୍ର ସାହାଜଖୋଲ ଜଙ୍ଗଲରେ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧୀନସ୍ଥ ସାହାଜଖୋଲ ସଂରକ୍ଷିତ ଜଙ୍ଗଲର ପରିସୀମା 12,722 ହେକ୍ଟର ଅଟେ। ଏ ଜଙ୍ଗଲର ବିରି ମହାଣଠାରୁ କୁଟ୍ରୁ ପର୍ଯ୍ୟନ୍ତ 12 କିଲୋମିଟର ପରିମିତ ଜଙ୍ଗଲ ମଧ୍ୟରେ କିଛି ଆଦିବାସୀ ବହୁଳ ଗ୍ରାମ ରହିଛି। ତେବେ ଜନସଚେତନତାର ଅଭାବ ଯୋଗୁଁ ଆଦିବାସୀ ସମ୍ପ୍ରଦାୟର ଲୋକେ ପୋଡୁ ଚାଷ କରିବା ପାଇଁ ଅଥବା କାଠ ମାଫିଆଙ୍କ ଦ୍ୱାରା ଜଙ୍ଗଲ ନଷ୍ଟ ହୋଇ ହେକ୍ଟର ହେକ୍ଟର ଜଙ୍ଗଲରେ ନିଆଁର ବିଭୀଷିକା ଦେଖିବାକୁ ମିଳୁଥିବା ବେଳେ ଜଙ୍ଗଲୀ ଜୀବଜନ୍ତୁ ଏବେ ଜନବସତି ମୁହାଁ ହୋଇଥିବା ଜଣାପଡ଼ିଛି। ତେବେ ଜଙ୍ଗଲ ସୁରକ୍ଷା ନାରା ଦେଉଥିବା ବନ ବିଭାଗ କର୍ମଚାରୀ ନିଦାବିଷ୍ଣୁ ସାଜିଥିବା ଯୋଗୁଁ ଏହି ସଂରକ୍ଷିତ ଜଙ୍ଗଲର ବହୁ ମୂଲ୍ୟବାନ ଗଛ ନଷ୍ଟ ହେବା ସହିତ ପରିବେଶ ଉପରେ ଏହାର କୁପ୍ରଭାବ ପଡୁଥିବା ସାଧାରଣରେ ମତ ପ୍ରକାଶ ପାଉଛି।
ବସବାସ କରୁଛନ୍ ଏଇ ଜାଗାରେ ବିରିମାନ ଅଞ୍ଚଳରେ, ସେମାନେ ନିଆଁ ଲଗାଉଛନ୍। ଲିଭାଲିଭି ଆମ ଫରେଷ୍ଟ ଡିପାର୍ଟମେଣ୍ଟ ବି କିଛି ଆସିକରି ବି ଆମେ ବିରିମାନ ଯେନ୍ ଅଛୁଁ, ଆମେ ବି ଏମିତି ଦେଖାଦୁଖି କଲେ ଲିଭାଲିଭି ବି ଦିନେ ଅଧେ ଆମେ କରୁଛୁଁ, କିନ୍ତୁ ବାହାର ଲୋକମାନେ ସବୁ ଜଙ୍ଗଲ ନିଆଁ ଲଗେଇ ଦଉଛନ୍।
କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।